ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ କ୍ଷମତାର ସୁପରିଚାଳନା ପାଇଁ ଯେଉଁ ସମ୍ରାଟଗଣ ଯତ୍ନଶୀଳ ଥିଲେ, ସେମାନଙ୍କ ମଧ୍ୟରେ ଆଫଗାନ ବୀର ଶେରଶାହ ସୁରୀ କିଭଳି ପ୍ରଶାସନିକ ପରିଚାଳନା କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଶେରଶାହଙ୍କ ସାମ୍ରାଜ୍ୟ କେତେ ଗୋଟି ସରକାରରେ ବିଭକ୍ତ ହୋଇଥିଲା? ଉତ୍ତର, 47 ଗୋଟି ସରକାରରେ। ପ୍ରଶ୍ନ 2, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିଥିବା ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କ ନାମ କ'ଣ? ଉତ୍ତର, ଦିୱାନ ଇ ୱାଜିର, ଦିୱାନ ଇ ଅରିଜ, ଦିୱାନ ଇ ରସାଲତ ଓ ଦିୱାନ ଇ ଇନସା। ପ୍ରଶ୍ନ 3, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ସରକାରଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରିତ ହେଉଥିଲେ? ଉତ୍ତର, ମୁନିସିଫ ଇନ୍ ଚିଫ୍ ଓ ସିକଦର ଇନ୍ ଚିଫ୍ଙ୍କ ଦ୍ୱାରା। ପ୍ରଶ୍ନ 4, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ କାହାକୁ ନେଇ ସରକାର ଗଠନ କରାଯାଇଥିଲା? ଉତ୍ତର, ପରଗଣାଗୁଡ଼ିକୁ ନେଇ। ପ୍ରଶ୍ନ 5, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ପରଗଣାଗୁଡ଼ିକର ଦାୟିତ୍ୱ କେଉଁମାନଙ୍କ ଉପରେ ନ୍ୟସ୍ତ ଥିଲା? ଉତ୍ତର, ସିକଦର, ଅମିନ, ଚୌଧୁରୀ ଓ ପାଟୱାରୀଙ୍କ ଉପରେ। ପ୍ରଶ୍ନ 6, ଦିୱାନ ଇ ୱାଜିରର ମୁଖ୍ୟ କିଏ? ଉତ୍ତର, ୱାଜିର। ପ୍ରଶ୍ନ 7, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ୱାଜିର କେଉଁ ବିଭାଗର ତଦାରଖ କରୁଥିଲେ? ଉତ୍ତର, ରାଜସ୍ୱ ଓ ଅର୍ଥ ବ୍ୟବସ୍ଥାର। ପ୍ରଶ୍ନ 8, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଦିୱାନ ଇ ଏରିଜର ମୁଖ୍ୟ କିଏ ଓ ତାଙ୍କୁ କେଉଁ ବିଭାଗର ତଦାରଖ ଦାୟିତ୍ୱ ଦିଆଯାଇଥିଲା? ଉତ୍ତର, ଦିୱାନ ଇ ଏରିଜର ମୁଖ୍ୟ ଥିଲେ ଅରିଜ ଇ ମାମଲିକ ଓ ତାଙ୍କୁ ସୈନ୍ୟ ବିଭାଗର ତଦାରଖ ଦାୟିତ୍ୱ ଦିଆଯାଇଥିଲା। ପ୍ରଶ୍ନ 9, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଦିୱାନ ଇ ରସାଲତର ମୁଖ୍ୟ କିଏ ଓ ତାଙ୍କୁ କେଉଁ ବିଭାଗର ତଦାରଖ ଦାୟିତ୍ୱ ଦିଆଯାଇଥିଲା? ଉତ୍ତର, ଦିୱାନ ଇ ରସାଲତର ମୁଖ୍ୟ ବୈଦେଶିକ ମନ୍ତ୍ରୀ ଥିଲେ ଓ ତାଙ୍କୁ ପତ୍ର ବିନିମୟ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ପ୍ରଶ୍ନ 10, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଦିୱାନ ଇ କାଜାଙ୍କୁ କେଉଁ ବିଭାଗର ତଦାରଖ ଦାୟିତ୍ୱ ଦିଆଯାଇଥିଲା? ଉତ୍ତର, ନ୍ୟାୟ ବିଭାଗର। ପ୍ରଶ୍ନ 11, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା?
ଉତ୍ତର, ପ୍ରଶାସନର ବିକେନ୍ଦ୍ରୀକରଣ। ପ୍ରଶ୍ନ 12, ସିକନ୍ଦାର କିଏ? ଉତ୍ତର, ପରଗଣାର କାର୍ଯ୍ୟ ପରିଚାଳନା କରୁଥିବା କର୍ମଚାରୀ। ପ୍ରଶ୍ନ 13, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଅମିନମାନଙ୍କୁ ପରଗଣାର କେଉଁ ଦାୟିତ୍ୱ ଦିଆଯାଇଥିଲା? ଉତ୍ତର, ରାଜସ୍ୱ ବ୍ୟବସ୍ଥା ଏବଂ କୃଷି ଜଡ଼ିତ ବ୍ୟବସ୍ଥା। ପ୍ରଶ୍ନ 14, ଶେରଶାହଙ୍କ ପ୍ରଶାସନିକ ବ୍ୟବସ୍ଥାରେ କାନୁନଗୋ ପରଗଣାର କେଉଁ ଦାୟିତ୍ୱରେ ଥିଲେ? ଉତ୍ତର, ନଥି ରକ୍ଷଣାବେକ୍ଷଣ ବିଭାଗ ଦାୟିତ୍ୱରେ ଥିଲେ। ପ୍ରଶ୍ନ 15, ମଧ୍ୟଯୁଗୀୟ ଭାରତ ଇତିହାସରେ ଶେରଶାହ ନିଜର କେଉଁ କୃତିତ୍ୱ ପାଇଁ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଉତ୍ତର, ଭୂରାଜସ୍ୱ ବ୍ୟବସ୍ଥା ପାଇଁ। ପ୍ରଶ୍ନ 16, କେଉଁ କାରଣରୁ ଶେରଶାହ ରୟତବାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଉତ୍ତର, ଶେରଶାହ କୃଷକମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁନଥିବା କାରଣରୁ। ପ୍ରଶ୍ନ 17, ଶେରଶାହ କେଉଁ ଉଦ୍ଦେଶ୍ୟରେ ଭୂରାଜସ୍ୱ ସଂସ୍କାର ଆଣିବା ପାଇଁ ଚାହିଁଥିଲେ? ଉତ୍ତର, କୃଷି ଉତ୍ପାଦନର ବୃଦ୍ଧି, କୃଷକମାନଙ୍କ ସ୍ଥିତିରେ ଉନ୍ନତି ଓ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଁ। ପ୍ରଶ୍ନ 18, ଶେରଶାହ ଜମିର ମାପ ପାଇଁ କେଉଁ ଗଜ ବ୍ୟବହାର କରିଥିଲେ? ଉତ୍ତର, ସିକନ୍ଦାରୀ ଗଜ। ପ୍ରଶ୍ନ 19, ସିକନ୍ଦାରୀ ଗଜର ଦୈର୍ଘ୍ୟ କେତେ ଥିଲା? ଉତ୍ତର, ସମ୍ଭବତଃ ଆଧୁନିକ ମିଟରର 3/4 ଅଂଶ ସହ ସମାନ ଥିଲା। ପ୍ରଶ୍ନ 20, ଶେରଶାହ ଜମିର ମାପ ପାଇଁ କେଉଁ ଏକକକୁ ମାନଦଣ୍ଡ ଭାବେ ବ୍ୟବହାର କରୁଥିଲେ? ଉତ୍ତର, ଦଉଡ଼ିର ଜରିବ ଓ ବିଘା ଏକକକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।